ଭାରତ ସରକାର ଜୁଲାଇ ମାସରେ ଜିଏସଟିରୁ ଆଦାୟ କରିଛନ୍ତି 2 କୋଟି 11 ଲକ୍ଷ ଟଙ୍କା, ତାଠୁ ବି ଆହୁରି ଅଧିକ। ଏହା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ଆପଣମାନଙ୍କର ଚାକିରି, ବ୍ୟବସାୟ, ସରକାରୀ ଯୋଜନା, ରାସ୍ତା, ହସ୍ପିଟାଲ ଓ ଭବିଷ୍ୟତର ଜିଏସଟି ଦରକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ଏତେ ଜିଏସଟି କାହିଁକି ଆସିଲା? ଆପଣଙ୍କ ପାଇଁ ଏହା ଭଲ ଖବର ନା ଚିନ୍ତାର ବିଷୟ? ଚାଲନ୍ତୁ ସହଜ ଭାଷାରେ ଆଜି ବୁଝିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ରୁପି ରିସର୍ଚ୍ଚ ଇନ୍ ଓଡ଼ିଆ ଚ୍ୟାନେଲକୁ। ଏଇ ଚ୍ୟାନେଲ ଆମେ banking, tax, mutual fund, share market ଆଉ ସରକାରୀ ଯୋଜନା ବିଷୟରେ ସହଜ ଓ ବିଶ୍ୱସନୀୟ ସୂଚନା ଆଣିଥାଉ। ତ ଆଜିର ବିଷୟ ହେଉଛି ଜିଏସଟି କଲେକ୍ସନରେ ନୂଆ ରେକର୍ଡ ଏବଂ ଏହାର ପ୍ରଭାବ। ସେଗମେଣ୍ଟ ୱାନରେ ଦେଖିବା କଣ ହେଲା। ସରକାରଙ୍କର ନୂଆ ତଥ୍ୟ ଅନୁସାରେ ଜୁଲାଇ 2026ରେ ଜିଏସଟି କଲେକ୍ସନ 2 କୋଟି 11 ଲକ୍ଷ ଟଙ୍କାରୁ ଅଧିକ ହେଇଛି। ଏହା ଗତ ବର୍ଷ ଜୁଲାଇ ତୁଳନାରେ 15.4% ଅଧିକ ଏବଂ ସବୁଠାରୁ ବଡ କଥା ହଉଛି, ଏହା ଲଗାତାର ଦ୍ୱିତୀୟ ମାସ ଯେଉଁଥିରେ କି ଜିଏସଟି କଲେକ୍ସନ 2 ଲକ୍ଷ କୋଟିରୁ ଅତିକ୍ରମ କରିଛି। ତ ଏହା ଦେଖାଉଛି ଯେ କର ଆଦାୟରେ ଧାରାବାହିକ ଶକ୍ତି ରହିଛି। ସେଗମେଣ୍ଟ ଟୁରେ ଦେଖିବା ଜିଏସଟି ଟଙ୍କା କେଉଁଠୁ ଆସିଲା। ଜିଏସଟି କେବଳ ଦୋକାନରୁ ଆସେ ନାହିଁ। ଏହାର ମୁଖ୍ୟ ସୋର୍ସ ହଉଛି ଫାର୍ଷ୍ଟ ଅଫ ଅଲ୍ ଦେଶ ଭିତରେ ବିକ୍ରି ହେଉଥିବା ସାମଗ୍ରୀ ଓ ସେବା। ସେକେଣ୍ଡ ହଉଛି ବିଦେଶରୁ ଆସୁଥିବା ଆମଦାନୀ, ମାନେ ଇମ୍ପୋର୍ଟସ। ତ ଏଥିରେ ବିଶେଷ କଥା ହେଲା, ଇମ୍ପୋର୍ଟ ଜିଏସଟି ପ୍ରାୟ 29% ବଢିଛି। କାହିଁକି? କାରଣ ବିଦେଶରୁ ଅଧିକ ସାମଗ୍ରୀ ଆସିଛି। ସେକେଣ୍ଡ ହଉଛି ଟଙ୍କାର ମୂଲ୍ୟ, ମାନେ ରୁପି ଦୁର୍ବଳ ହେବାରୁ ଆମଦାନୀର ଦାମ ବଢିଛି। ଥର୍ଡ ହଉଛି ଜିଏସଟି ଆଦାୟ ମଧ୍ୟ ବଢିଛି। ସେଗମେଣ୍ଟ ଥ୍ରୀ କୁ ଯିବା। ଡୋମେଷ୍ଟିକ ଜିଏସଟି ମଧ୍ୟ ବଢିଛି। କେବଳ ଇମ୍ପୋର୍ଟ ନୁହେଁ, ଦେଶ ଭିତରେ ବ୍ୟବସାୟ ଯୋଉମାନେ କରନ୍ତି, ଦେଶ ଭିତରେ ବ୍ୟବସାୟ କରନ୍ତି, ତ ସେଥିରୁ ଆସୁଥିବା ଜିଏସଟି ମଧ୍ୟ ପ୍ରାୟ 10% ବଢିଛି। ଏହାର ଅର୍ଥ କଣ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହଉଛି ଲୋକମାନେ କିଣାକଟା କରୁଛନ୍ତି। ସେକେଣ୍ଡ ହଉଛି କମ୍ପାନୀ ମାନେ ଉତ୍ପାଦନ କରୁଛନ୍ତି। ଥର୍ଡ ହଉଛି ସେବା କ୍ଷେତ୍ରରେ ମଧ୍ୟ କାର୍ଯ୍ୟକଳାପ ଭଲ ଅଛି, ମାନେ ସର୍ଭିସ ସେକ୍ଟରରେ ବି। ତ ଏହା ଭାରତର ଅର୍ଥନୀତି ପାଇଁ ଗୋଟେ ହଉଛି ପଜିଟିଭ ସିଗ୍ନାଲ। ସେଗମେଣ୍ଟ ଫୋର, ଏହାର ଲାଭ ଆପଣଙ୍କୁ କଣ ହେବ? ଏଇଟା ହଉଛି ସବୁଠାରୁ ଜରୁରୀ ପ୍ରଶ୍ନ। ଯଦି ସରକାରଙ୍କ ପାଖକୁ ଅଧିକ ଜିଏସଟି ଆସେ, ତାହେଲେ ଫର୍ଷ୍ଟ ହଉଛି ରାସ୍ତା, ରେଳ, ହସ୍ପିଟାଲ ଓ ଅନ୍ୟାନ୍ୟ ଢାଞ୍ଚାଗତ ପ୍ରକଳ୍ପରେ ଅଧିକ ଖର୍ଚ୍ଚ କରିପାରନ୍ତି। ସେକେଣ୍ଡ ହଉଛି କିଛି କ୍ଷେତ୍ରରେ କର ସଂସ୍କାର, ମାନେ ଟ୍ୟାକ୍ସ ରିଫର୍ମସ କରିବାର ସୁଯୋଗ ବଢିଥାଏ। ଥର୍ଡ ହଉଛି ସରକାରଙ୍କର ଆର୍ଥିକ ସ୍ଥିତି ମଜବୁତ ହୁଏ। କିନ୍ତୁ ଏହାର ଅର୍ଥ ତୁରନ୍ତ ଜିଏସଟି କମିଯିବ ବୋଲି ନୁହେଁ। ସେଗମେଣ୍ଟ ଫାଇଭରେ ଦେଖିବା, ଜିଏସଟି ରିଫଣ୍ଡ ମଧ୍ୟ ବଢିଛି। ବ୍ୟବସାୟୀ ମାନଙ୍କ ପାଇଁ ଆଉ ଗୋଟେ ଭଲ ଖବର, ଜୁଲାଇରେ ପ୍ରାୟ 30,000 କୋଟି ଜିଏସଟି ରିଫଣ୍ଡ ଦିଆଯାଇଛି। ତ ଏହାର ଲାଭ ଏକ୍ସପୋର୍ଟର୍ସ, ମାନୁଫ୍ୟାକ୍ଚରର୍ସ, ଏମଏସଏମଇ ବ୍ୟବସାୟୀ ମାନେ, ସେମାନଙ୍କର କ୍ୟାଶ ଫ୍ଲୋରେ ଭଲ ରହିପାରେ। ସେଗମେଣ୍ଟ ସିକ୍ସ ହେଉଛି କେଉଁ ରାଜ୍ୟ ଆଗରେ। ବଡ ଶିଳ୍ପ ଓ ବ୍ୟବସାୟ କରୁଥିବା ରାଜ୍ୟଗୁଡ଼ିକ ଯଥା ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକା, ତେଲେଙ୍ଗାନା, ହରିୟାଣା, ଉତ୍ତରପ୍ରଦେଶ ଭଲ ଜିଏସଟି କଲେକ୍ସନ କରିଛନ୍ତି। ଏହା ଦେଖାଏ ଯେ ଉତ୍ପାଦନ ଓ ସେବା କ୍ଷେତ୍ରରେ କାର୍ଯ୍ୟକଳାପ ମଧ୍ୟ ଚାଲୁ ରହିଛି। ସେଗମେଣ୍ଟ ସେଭେନକୁ ଯିବା। ଏବେ ଆଗକୁ କଣ ହେଇପାରେ? କିଛି କର ବିଶେଷଜ୍ଞଙ୍କ ମତ ହିସାବରେ ଯଦି ଏଭଳି ଭଲ ଜିଏସଟି କଲେକ୍ସନ ଜାରି ରହେ, ତେବେ ସରକାର ଭବିଷ୍ୟତରେ ଫାର୍ଷ୍ଟ ଅଫ ଅଲ୍ ଜିଏସଟି ପ୍ରକ୍ରିୟାକୁ ଆହୁରି ସରଳ କରିପାରନ୍ତି, ଇନପୁଟ ଟ୍ୟାକ୍ସ କ୍ରେଡିଟ ଓ ରିଫଣ୍ଡ ପ୍ରକ୍ରିୟାରେ ଉନ୍ନତି ଆଣିପାରନ୍ତି। ଥର୍ଡ ହେଉଛି କିଛି କ୍ଷେତ୍ରରେ ଜିଏସଟି ସଂସ୍କାର ବିଷୟରେ, ମାନେ ଟ୍ୟାକ୍ସ ରିଫର୍ମସ ବିଷୟରେ ଆଲୋଚନା ଆଗକୁ ବଢିପାରେ। ଏଗୁଡ଼ିକ ସମ୍ଭାବନା ମାତ୍ର, ଏପର୍ଯ୍ୟନ୍ତ କୌଣସି ନୂଆ ଜିଏସଟି ଘୋଷଣା ହେଇନାହିଁ। ସେଗମେଣ୍ଟ ଏଇଟ କୁ ଯିବା। ସାଧାରଣ ଲୋକ ତାହେଲେ କଣ କରିବେ? ଯଦି ଆପଣ ଚାକିରିଆ ଅଛନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା ଜିଏସଟି ଦଉଛନ୍ତି, ତେବେ ଏହି ଖବରକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଶକ୍ତିଶାଳୀ କର ଆଦାୟ ଅର୍ଥନୀତି ପାଇଁ ଏକ ଗୋଟେ ହଉଛି ଭଲ ସଂକେତ। ଯଦିଓ ବିଶ୍ୱ ଅର୍ଥନୀତି, ମୁଦ୍ରାସ୍ଫୀତି ଓ ଅନ୍ୟାନ୍ୟ କାରକ ମାନେ ମଧ୍ୟ ସମାନ ଭାବେ ପ୍ରଭାବ ପକାନ୍ତି, କିନ୍ତୁ ଏଇଟା ଗୁରୁତ୍ୱ ଦେବା ନିହାତି ଇମ୍ପୋର୍ଟାଣ୍ଟ। ତ ବନ୍ଧୁମାନେ, 2 କୋଟି 11 ଲକ୍ଷ ଜିଏସଟି କଲେକ୍ସନ ଭାରତୀୟ ଅର୍ଥନୀତି ପାଇଁ ଗୋଟେ ବହୁତ ହି ଉତ୍ସାହଜନକ ସଂକେତ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ସମସ୍ତ ସମସ୍ୟା ଆକ୍ଚୁଆଲି ସମାଧାନ ହେଇଗଲା କିମ୍ବା ଜିଏସଟି ହାର ତୁରନ୍ତ ବଦଳିଯିବ। ଏହାକୁ ଗୋଟେ ଲଙ୍ଗ ଟର୍ମ ଆର୍ଥିକ ପ୍ରବୃତ୍ତିର ଏକ ପଜିଟିଭ ସିଗ୍ନାଲ ଭାବେ ଦେଖିବା ଉଚିତ।
ତ ଆପଣମାନଙ୍କ ମତରେ ଏତେ ବଡ଼ ଜିଏସଟି କଲେକ୍ସନ ହେଲା ପରେ ଗଭର୍ଣ୍ଣମେଣ୍ଟ କିଛି ଜିନିଷରେ ଜିଏସଟି କମାଇବା ଉଚିତ କି? କମେଣ୍ଟରେ ହଁ ବା ନା ଲେଖନ୍ତୁ, କିମ୍ବା କେଉଁ ଜିନିଷରେ ଜିଏସଟି କମିବା ଉଚିତ ବୋଲି ଆପଣମାନେ ଭାବୁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।